ଚାଲ ଦେଖିବା, ଆମର କୁଶମଣ୍ଡା ତିଆରି ହେବା ପାଇଁ ଏବେ ପୁର, ନଡ଼ିଆ ପୁର ପ୍ରସ୍ତୁତ ହେବ। କଡ଼େଇଟା ବସା, ତାତିନି ଲୋ ବଡ଼ୁ।
ତୁ ଗୋଡ଼ ପକଉନୁ।
ଟିକେ ଚୁଲି ଜାଳେ।
ଜାଳିବି କ'ଣ ପୋଡ଼ିଯିବ, ତୁ ଇଆଡ଼େ ଆଗେ।
ସେଥିରେ
କ'ଣ ହେଇଗଲା ଏଇଟା?
ହଁ, ଟିକେ ନାକୁ।
ବୋଉକୁ ଆଣିବୁ।
ହଁ, ଡବାଟା ଆଣିବି। ଭାଉଜ ସନ୍ଧ୍ୟା ଦେଉଛନ୍ତି ତ।
ଆଉ ଟିକେ ଦେ, ଦଉନି, ଦେ, ଆଉ ଟିକେ ଦେ। ପାଣି ନେଇ, ଆଉ ଟିକେ ଦେ। ହବନି ଏତିକି, ଏତିକି ନଡ଼ିଆକୁ ହବନି ପୁରା ଏତିକି। ହଁ, ସେତିକି ଗୁଡ଼ ଥାଉ। ଆଉ ନହେଲେ ଟିକେ ପଛରେ ପକେଇ ଦେନା, ହବନି ପଛରେ।
ହବ ମ।
ଗୁଜୁରାତି ଇଏ ଗୁଣ୍ଡ ପକାନ୍ତି ନା କ'ଣ? ଅଦା ଛେଚିକି ନା, ଅଦା ଗୁଜୁରାତି ଗୁଣ୍ଡ ଆଣିବା, ପକେଇବା। ଦେଇ ପକେଇବି?
ପକେଇବି।
ହଁ, ପକା ରହ। ଉଜାଡ଼ି ଦେବୁ ତ, ତଳେ ଥାଉ। ଆଉ ଗୁଡ଼ଟା ତଳେ ଥୋଇକି ଏଠି ଥୋ। ହଁ, ହେଲାଣି। ଗୋଟେ ଗୋଟେ ମଝିରେ ଅଛି ଗୁଣ୍ଡ ଏମିତି। ଧୀରେ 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 ଧୀରେ। ନଡ଼ିଆ ପୁର, କାହାକୁ କାହାକୁ ନଡ଼ିଆ ପୁର ଭଲ ଲାଗେ ସେ କୁହନ୍ତୁ।
ହେଇଗଲା।
ଲୋକ ଉତ୍ପାତ ହଉନାହାନ୍ତି ଯୋଉ ରେଟ୍ରେ ଦେଖୁନ ନା।
ହେଇଗଲା ପୁର, ଏବେ ପୁରା ରେଡି। ପୁରା ଆଉ ଟିକେ ହବ ନା ଭାଉଜ?
ହବନି।
ହଉ, ଠିକ ଅଛି। ହେଇଗଲା, ପୁର ହେଇଗଲା। ଏବେ ଆସିଲା ଆଣ ଚୁନା।
କେତେ ପାଣି ଦେବି?
ମୁଁ କହୁଛି ପାଣି ଦିଅ କେତେ। ପିଠା ତ କରି ଆସିନି ତମକୁ। ପିଠା କରି ଆଇଛି ନା ଟିକେ ଯୋଉ ଏନେ। କହିଦେ, କହୁନୁ ମଣ୍ଡା ପିଠା କେମିତି କରାହୁଏ?
ମଣ୍ଡା ପିଠା କେମିତି କରାହୁଏ, ଆପଣ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍।
ଦେଖିବାର କ'ଣ ଲାଗିଛି ର।
ନାଇଁ ମାଉସୀ, ଜଣେଇଲେ କମେଣ୍ଟ ସେକ୍ସନରେ ମତେ ଡାକିବ।
ତୁ କହିଦଉନୁ ଟିକେ, ସମସ୍ତେ କହିବେ। ତୁ ଯେତିକି ଜାଣିଛୁ କହୁନୁ। ତୁ ଏବେ ପା କହୁଥିଲୁ ପାଣି ଗରମ କରାହୁଏ।
ପାଣି ଗରମ କରାହେଇଛି, ତାପରେ ଏଇରା ସବୁ ଯୋଉଟା କରା ଆଣ।
ଏଟା ଆଣ।
ଏଇଟା ସବୁ ବହୁତ ଘାଣ୍ଟିବା।
ବହୁତ ଘାଣ୍ଟିବା, ହଉ।
ଘାଣ୍ଟିବା, ଗୋଲ ଗୋଲ କରିକି।
ସେଟା କ'ଣ କୁହାଯିବ?
ହାତ ଗୁଡ଼ା।
ମଣ୍ଡା।
ନା, ତମେ ରୂପମା କହିଲେ ଛଣା ହବ।
ନା, ମୁଁ ବା ସେଇଆ କହୁଛି, ଛଣା ହବ ନା କଣ ହବ?
ହଁ, ଛଣା ହବନି।
ଆଉ
କଣ ହବ? କଣ କଞ୍ଚା ଖାଇବା?
ଆମେ କୋଉ ଭିଡିଓରେ ରୋଷେଇ ଦେଖେଇନୁ, କିନ୍ତୁ ଆଜି ଆମେ ଗୋଟେ ବ୍ଲଗଟେ କରୁଛୁ ଯୋଉଟା ରୋଷେଇର।
ଆଚ୍ଛା, ମୁଁ ତ ବହୁତ ରୋଷେଇ ପକେଇଛି।
ଆପଣ ପାଇଁ ଭୋଜିଟା ଫାଷ୍ଟ ଯୋଉ କୋଶ୍ଚିନ୍ଟା ଦେଇଛି, ମଣ୍ଡା ପିଠା କେମିତି କରନ୍ତି, ଆପଣ ସେଇଟା କମେଣ୍ଟ ସେକ୍ସନରେ କରିକି ଦେବେ। ଆଉ ଏବେ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍।
ମୁଁ ତ ସେଇଆ କହୁଛି।
ଆଉ ଗୋଟେ କୋଶ୍ଚିନ୍ଟା ଯୋଉଟା କହୁଥିଲେ ଆପଣଙ୍କୁ, ମୁହଁଟା ମୋର ଟିକେ ଦେଖାଅ।
କେମିତି ମୁଁ ଇଆଡ଼େ ପିଠା ଗୁଡ଼ା ପକେଇବି ନା?
ଆଉ ଟିକେ ଲୁଣ ପକା ହଉଛି ଆମର। ଲୁଣଟି ପକା ହଉଛି, ଗରମ ହେଇଯାଉଛି ପାଣିଟା। ଦେଖନ୍ତୁ କେମିତି ପକା ହେଲା।
ରହଲାନି, ରହଲାନି।
ଯେମିତି ପକା ହଉଛି ସେମିତି ଆପଣ ପକାଇବେ।
ମୋ ଲିଟି ତାର ବସିକି ଏଇଠି ଆପଣମାନଙ୍କୁ ବତଉଛି ଆଉ।
ଏଇଟାକୁ ଆମେ ଏଇନା ଗୋଳଉଛୁ। ଧୂଆଁ ଗୁଡ଼ା ବହୁତ ଆଉଛି, ଆଖିରେ ପଶିଯାଉଛି।
ହଁ, ଆଉ ପଶିବନି। ଆଉ ଟିକେ ପାଣି ଦଉନ ସେଥିରେ, ଗରମ ପାଣି ଦେଇକି ଏ କରିଦେ, ଛାଡ଼ିଯିବ। ଗରମ ପାଣି ଟିକେ ହଁ, ସେତିକି ହଲେଇ ଦିଅ।
ଏବେ ଭଳିଆ ଆମର ହେଇଯାଇଛି। ଆଉ ଟିକେ ପାଣି ପକେଇକି ଆପଣ କରିଦେବେ।
ତ ନାକଟାକୁ ଟିକେ କ୍ଲିୟର କର। ନା, ଠିକ୍ ଅଛି।
ଲୁଣ ପକେଇଲା ଯେତେବେଳେ ମତେ ଟିକେ ଲାଗୁଥିଲା ବି, ମୁଁ କହିଲି ଲୁଣ।
ନାଇଁ, ଠିକ୍ ଅଛି। ଖାଇବି।
କେମିତି ଆସିବନି? ହାର୍ଟ ଇମୋଜି କେମିତି ଦେବେ?
ସେଟା କଣ ହାର୍ଟ ଇମୋଜି କଣ ଏଟା? ଠିକ ମରିବୁ।
ହଁ।
ତ ତା ମା
ବାବାଲୋ।
ସେ ଡାକିଲାଣି ଗୋଟେ ବାବାଲୋ।
ଆଉ ଭଳିଆ ଆମର ଫେଣ୍ଟି ଦେଇଛି।
କ'ଣ ଗୋଟେ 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 ବିଣ୍ଡା ରହିଲା ମଝିରେ।
ଛାଣିବୁ ପାଣି।
ସିଝେଇ ଯାଉ, ଛାଣିବ, ଯାହା ବି କଲ।
ନାଇଁ, ଇଟିଲି ଛାଞ୍ଚ ନାଇଁ।
ହଁ।
ଇଟଲି ଛାଞ୍ଚରେ ପୁରେଇ ଦେଲେ ହେବ।
ଘାଣ୍ଟ।
ତା ଦେଇକି।
ଘାଣ୍ଟି ଘାଣ୍ଟିକା ବଡ଼କୁ ପାରିଲାନି, ତେଣୁକରି ଲାଷ୍ଟରେ ଭାଉଜ ଆସିଲେ। ହେଇ ଆମର ତାୱା ଗଡ଼ବଡ଼ ହେଲାଣି।
ମତେ ଟେକି ନେଇଯିବ।
ନାଇଁ ମ, ତତେ ସେ ଟେକି ନେଇଯାଉଛି କୁଆଡ଼େ?
ହେଲା।
ଗଲ ଗଲ ଏମିତି ସେଦିନ ମୁଁ କରିଦେଲି ଯେ ଚୁଲିଟା ଦିହ ଗୋଟେ ଝିଙ୍କା ତଳେ।
ତଳେ ଖସି ପଇଲା, ସେଟାକୁ ବାପାଲି ଟେକିକି ସେ ଝିଙ୍କାଟାକୁ ପୁଣି ଥୋଇଲା ଏଠି।
ହେଲା, ଦେଖୁନୁ।
ଇଏ
ହେଲାଣି କଣ?
ଆଉ ଟିକେ ହବ।
ହେଲାଣି ମ।
ନା ମ, ଆଉ ଟିକେ ହବ।
ଆଉ କଣ ହବ? ମରିଚ।
ହେରା ଭାଉଜ ଅଛି, ହେରା ହେରା ଆଣାରେ।
ମରିଚ ଦେଖାଗଲାଣି।
ହଁ।
ଭଲରେ ଝିଙ୍କା ଭାଙ୍ଗିବ, ତାପରେ ଯାଇକି ଛାଡ଼ିବି। ଭାଙ୍ଗିବ, ତାପରେ ଛାଡ଼ିବି।
ହୁଁ, ରହିଯା ଟିକେ, ରହିଯା।
କଞ୍ଚା ହେଇଥିଲା, ଖଲଟା ହେଇଥିଲା।
ରେଡି, ପିଠା ଏବେ ହେଇଗଲା। ଦେଖନ୍ତୁ, ମଣ୍ଡା ପିଠା, ମଣ୍ଡା ପିଠା ଗୋଲ ଗୋଲ। ଜାଗା ହବନି ଲୋ ଏଥିରେ। ତ ଫ୍ରେଣ୍ଡ, ପିଠା ସରିଲା ପରେ ମୁଁ ଏଠି ଆସିକି ଅଣ୍ଡାଳୁଛି ଆମର ଯେଉଁ ବିଡ଼ି ମୁଁ ଟାଣିବା ପାଇଁ। ବିଡ଼ି ଟାଣିବି, କିନ୍ତୁ ଏଇଟା ଅରିଜିନାଲରୁ ଡୁପ୍ଲିକେଟ୍, ମାନେ ଯେଉଁ କ'ଣ ତ କୁହନ୍ତି ଆମର ତେଜପତ୍ର। ଆକ୍ଚୁଆଲି ଦେହ ମୋର ଏତେ ଖରାପ ଯେ କାଶି କାଶି ମୋ ଅଠାଟି ପୁରା ବାହାରିଗଲାଣି। ମାନେ ରାତି ଦିନ ଶୁଆ ନାହିଁ କି ବସା ନାହିଁ, ପୁରା ହାଲତ ମୋର ଖରାପ ହେଇସାରିଲାଣି। ତେଣୁକରି ମୋ ବଡ଼ ବୋଉ କହିଲା କି ତାର ଫୁଙ୍କା ଗୋଟେ ଟାଣିଦେ ତେଜପତ୍ରରେ, ତ ଦେଖିବା ଭଲ ହେଉଛି କି ନା ନାହିଁ। ତ ମୁଁ ତାକୁ ଏବେ ବାନ୍ଧିକି ତାକୁ ଆଣିଛି ପୁରା ଟାଣି ବୋଲି ଚୁଲିରେ। ବର୍ତ୍ତମାନ ଦେଖନ୍ତୁ ମୁଁ ଟାଣୁଛି କେମିତି, କିନ୍ତୁ ମୋତେ ମୋ ଦେହ କ'ଣ ହେଇଯାଉଛି, ଧୂଆଁର ପେଟ ଭିତରକୁ ଯାଉଛି। କେମିତି କେଜାଣି ବିଡ଼ି ଟାଣୁଛନ୍ତି ଭଗବାନ, ସେମାନେ ହିଁ ଜାଣିଥାନ୍ତି ଯିଏ ଟାଣୁଛନ୍ତି। ତ ମୁଁ କିନ୍ତୁ ୟାକୁ ଟାଣି ପାରିବିନି। ଟ୍ରାଏ କରୁଛି, ଦେଖିବା ହେଉଛି କି ନା ନାହିଁ। ଛାଡ଼, ଏସବୁ ମୋ ଦ୍ୱାରା ହେବନି। ମୁଁ ଧୂଆଁ ଫୁଙ୍କିକି ତାକୁ ବାହାର କରୁଛି, ଆଉ ମୁଁ ପେଟ ଭିତରକୁ ନେବି କ'ଣ କେଜାଣି, ସେମାନେ ତାଙ୍କର ଜାଣିଥାନ୍ତି ଏଇଟା କ'ଣ କେମିତି ହୁଏ। ଛାଡ଼, ମୋ ଦ୍ୱାରା ଏସବୁ କିଛି ହେବନି, ମୁଁ ଆକୁ ଆଉ କରିବିନି। ଛାଡ଼, ମୋ ଦ୍ୱାରା ଏସବୁ କିଛି ହେବନି। ବିଡ଼ି ଫିଡ଼ି ଏରା ମୁଁ ଟାଣି ଟୁଣା ପାରିବିନି, ସେ ଯାହା ହେଉଛି ହଉ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।